ନରେନ୍ଦ୍ର ପୁଷ୍କରିଣୀରେ ଅଭାବନୀୟ ଘଟଣା। ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ସମ୍ପର୍କୀୟ ଦୁଇ ଭାଇ ମୃତ। ମୃତକ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଅଞ୍ଚଳର। ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସର ତଦନ୍ତ ତନାଘନା ଜାରି ରହିଛି। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର, ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଏ ଅଭାବନୀୟ ଘଟଣା ଘଟିଛି, କେତେବେଳର ଘଟଣା ଷଡ଼େନ୍ଦ୍ର?
ସବୁଠାରୁ ବଡ ଖବର ହେଉଛି ଯେ ନରେନ୍ଦ୍ର ପୁଷ୍କରିଣୀ, ଆପଣ ଜାଣିଥିବେ, ଶ୍ରୀକ୍ଷେତ୍ର ଭଉଁରୀ ଦିନ ଯୋଉ ସ୍ଥାନରେ ବାଣ ବିସ୍ଫୋରଣ ଘଟଣା ଘଟିଥିଲା, ଠିକ ସେଇ ସ୍ଥାନରେ ଏଇ ଅଭାବନୀୟ ଘଟଣାଟି ଘଟିଛି। ଏକ ଶ୍ରାଦ୍ଧ କାର୍ଯ୍ୟରେ ଯୋଗ ଦେବା ପାଇଁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଅଞ୍ଚଳର 9 ଜଣ ଆସିଥିଲେ ଏବଂ ସେମାନେ 10 ତୁଠରେ ଆଜି ସକାଳ 9ଟା ବେଳେ ଗାଧଉଥିବା ବେଳେ ସମ୍ପର୍କୀୟ ଯୋଉ ଦୁଇ ଭାଇ ରହିଛନ୍ତି, ସେମାନେ ବୁଡି ଯାଇଥିଲେ ଏବଂ ବୁଡି ଯାଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଯଦି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା, ସେମାନଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ସମ୍ପର୍କୀୟ ଦୁଇ ଭାଇ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଇଚ୍ଛାପୁର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ଅଞ୍ଚଳର ନଳିନୀକାନ୍ତ ତ୍ରିପାଠୀ ଏବଂ ଅନ୍ୟ ଜଣଙ୍କର ଯାହା ପରିଚୟ ଆମର ହସ୍ତଗତ ହୋଇଛି ରାଜକିରଣ ଶତପଥୀ। ଉଭୟ ସମ୍ପର୍କରେ ମାମୁଁ ପୁଅ ଭାଇ ଏବଂ ପିଇସି ପୁଅ ଭାଇ ଏବଂ ସେମାନେ ତାଙ୍କ ଆଈ ଏବଂ ଜେଜେମାଙ୍କର ଶ୍ରାଦ୍ଧ କାର୍ଯ୍ୟ ପାଇଁ ଆଜି ନରେନ୍ଦ୍ର ପୁଷ୍କରିଣୀ ଆସିଥିଲେ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଗାଧଉଥିବା ବେଳେ ଏଇ ଅଭାବନୀୟ ଅଘଟଣଟି ଘଟିଛି।
ନରେନ୍ଦ୍ର ପୁଷ୍କରିଣୀରେ ଗାଧଉଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ କୌଣସି ସୂଚନା ଫଳକର ବ୍ୟବସ୍ଥା ନାହିଁ କି, ଯେମିତି ଅନ୍ତତଃ ସେମାନେ ଜାଣିପାରିବେ କେତେ ଗଭୀର ପାଣି ଅଛି, କେତେ ତଳକୁ ଯାଇ ସେମାନେ ଗାଧୋଇ ପାରିବେ?
ପ୍ରବୀଣ, ଯେମିତି ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଯୋଉ 10 ତୁଠରେ ଆପଣ ଜାଣିଥିବେ ଶ୍ରୀକ୍ଷେତ୍ର ଭଉଁରୀ ଦିନ ଯୋଉ ବାଣ ବିସ୍ଫୋରଣ ଘଟଣା ଘଟିଥିଲା, ଏକାଧିକ ଲୋକଙ୍କର ଜୀବନ ଯାଇଥିଲା ଏବଂ ସେଇ ସ୍ଥାନରେ ହିଁ ଆଜି ଏ ଅଭାବନୀୟ ଘଟଣାଟି ଘଟିଛି। ନିଶ୍ଚିତ ଭାବରେ 10 ତୁଠରେ ଯୋଉ ଫଳକ ରହିବା କଥା, ସେ ସୂଚନା ଫଳକ ନାହିଁ। ସେଠାରେ ପାଣି କେତେ ଗଭୀର ଅଛି, କେଉଁ କିଭଳି ଭାବରେ ଗାଧୋଇବା ଦରକାର, କେଉଁ ସ୍ଥାନରେ ଗାଧୋଇବା ଦରକାର, ସେ ନେଇକି କୌଣସି ସୂଚନା ନଥିବାରୁ ଯୋଉମାନେ ଶ୍ରାଦ୍ଧ କାର୍ଯ୍ୟ ଆସିଥାନ୍ତି, ସେମାନେ ନିଶ୍ଚିତ ଭାବରେ ମୁଣ୍ଡ ବୁଡାଇ ହିଁ ଗାଧେଇଥାନ୍ତି। ଏବଂ ଯେହେତୁ ନରେନ୍ଦ୍ର ଜଳରାଶି ଗଭୀର ରହିଛି ଏବଂ 10 ତୁଠ ବିଶେଷ ଭାବରେ ଗଭୀର ରହିଛି, ତେଣୁ ସେଇ ସ୍ଥାନରେ ଗାଧଉଥିବା ବେଳେ ଆଜି ଏହି ଅଘଟଣଟି ଘଟିଛି ଏବଂ ମୃତଦେହ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ସଦର
ହୃଦୟ ବିଦାରକ ଘଟଣା ଆପଣ କହିପାରିବେ। ଆପଣଙ୍କୁ ଧନ୍ୟବାଦ ଷଡ଼େନ୍ଦ୍ର, ଅଧିକ ସୂଚନା ଆମକୁ ଦେଇଥିବାରୁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।